କଂଗ୍ରେସର ବହୁଚର୍ଚ୍ଚିତ ଭାରତ ଯୋଡ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ରବିବାର ମଣିପୁର ସ୍ଥିତ ଖୋଙ୍ଗଜମ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଏନେଇ କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ଗତ 10 ବର୍ଷରେ ହୋଇଥିବା ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅନ୍ୟାୟକୁ ଆଖିରେ ରଖି ଏହି ଯାତ୍ରା ଆରମ୍ଭ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅମୃତକାଳର ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଗତ 10 ବର୍ଷ ହେଉଛି ଭାରତ ପାଇଁ ଅନ୍ୟାୟ କାଳ। ତେଣୁ ଜନସଚେତନତା ପାଇଁ ରାହୁଲ ଗାନ୍ଧୀ ଏହି ଭାରତ ଯୋଡ ନ୍ୟାୟ ଯାତ୍ରା କରୁଛନ୍ତି ବୋଲି କହିଛନ୍ତି ଜୟରାମ ରମେଶ। ସେହିପରି କଂଗ୍ରେସର ଅନ୍ୟାନ୍ୟ ପ୍ରମୁଖ ନେତା ରାହୁଲଙ୍କ ସହ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସିବା ବେଳେ ଖୁବ୍ ଉତ୍ସାହିତ ଥିଲେ। ତେବେ ପୂର୍ବରୁ କଂଗ୍ରେସର ଏହି ଯାତ୍ରା ଇମ୍ଫାଲରୁ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ମଣିପୁର ସରକାର ଅନୁମତି ନ ଦେବାରୁ ଖୋଙ୍ଗଜମ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରାଯାଇଛି। ଯଦିଓ ଯାତ୍ରାର ଆରମ୍ଭ ସ୍ଥାନ ବଦଳିଛି, ତଥାପି ରୁଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ମଣିପୁରରୁ ମୁମ୍ବାଇ ଯାଏ 67 ଦିନ ଧରି 15ଟି ରାଜ୍ୟର 110 ଜିଲ୍ଲା ଦେଇ ଏହି ଯାତ୍ରା ଯିବ। 2 ମାସର ଯାତ୍ରାରେ ରାହୁଲ ଗାନ୍ଧୀ ଭାରତର ପୂର୍ବାଞ୍ଚଳରୁ ଭାରତର ପଶ୍ଚିମାଞ୍ଚଳକୁ 6600 କିଲୋମିଟର ଯାତ୍ରା କରିବେ। ଏହି ଭାରତ ଯୋଡ ନ୍ୟାୟ ଯାତ୍ରା ପୂର୍ବରୁ ରାହୁଲ ଆରମ୍ଭ କରିଥିବା ଭାରତ ଯୋଡ ଯାତ୍ରାର ଦ୍ୱିତୀୟ ଭାଗ। ତେବେ ଆଜିଠାରୁ ବାହାରିଥିବା ଏହି ଯାତ୍ରା ଓଡ଼ିଶା ଭିତରକୁ ମଧ୍ୟ ଆସିବ। ଏହି ସମୟରେ ରାହୁଲ 4 ଦିନ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି। Bureau report, mobile news 24x7।